ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ଯାହା କହିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ଥନ କରୁଛି। ଓଡ଼ିଶାର ଲୋକ ଚାହିଁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଯଦି ସମାନ ହେଲେ ଆମେ ଅଧିକ ଧନରାଶି ପାଇବୁ। ରାଜ୍ୟ ହିତ ଦୃଷ୍ଟିରୁ ସେମାନେ ଭାବିଥିଲେ ଯେ ବହୁତ ଉନ୍ନତ କରିବ, ସୁବର୍ଣ୍ଣ ଯୁଗ ଆସିବ। କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ସମାନରେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଯାହା କୁହାଯାଉଛି, ତାହେଲେ ଡବଲ ଇଞ୍ଜିନ୍ ଯେମିତି ବେଶୀ ଟାଣେ, ରାଜ୍ୟର ଉନ୍ନତିଟାକୁ, ରାଜ୍ୟର ବିକାଶଟାକୁ ବେଶୀ ଟାଣିବ। କିନ୍ତୁ ପ୍ରକୃତରେ ଆମେ ବର୍ତ୍ତମାନ ସରକାର ତିନିଟା ବଜେଟ୍ ଦେଇଛନ୍ତି। ସର୍ବମୋଟ ଗୋଟେ ସରକାର ପାଞ୍ଚଟା ବଜେଟ୍ ଦିଅନ୍ତି। ଅତଏବ ଯେହେତୁ ସରକାର ତିନିଟା ବଜେଟ୍ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଆମେ କହିବା ମୋର୍ ଦେନ୍ 50% ବଜେଟ୍ କାମ ସରିଗଲା। ଏବଂ ଆମେ ଯେଉଁ ଆଶା ରଖିଥିଲୁ ଓଡ଼ିଶାବାସୀ ଯେ ଆମେ ବଡ଼ ଇଞ୍ଜିନ୍ଠୁ ବଡ଼ ଟଙ୍କା ପାଇବା, ତାହା ଆମକୁ ନିରାଶ କରିଛି। ତାର କାରଣ ହେଲା ଯେ ଆର୍ଥିକ ଦୃଷ୍ଟିରୁ ଆମେ କ'ଣ ପାଇବା? କେନ୍ଦ୍ର ସରକାରର ବଜେଟରେ ତାର ଇଣ୍ଟରେଷ୍ଟ ପେମେଣ୍ଟ ହେଲା 20%। ଗୋଟେ ସରକାର ଯଦି ନିଜ ବଜେଟର 20% କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରେ, ସେ ତାହେଲେ ଅନ୍ୟକୁ ହେଲ୍ପ କରିବାର କେଉଁଠି ତାର ରହିଲା ମାର୍ଗ? ମନେ କରନ୍ତୁ ଆମେ ଆଶା ରଖିଥିଲୁ, ଯେହେତୁ ଆମର ଡବଲ ଇଞ୍ଜିନ୍, ଆମେ ଓଡ଼ିଶାକୁ ଯେଉଁ ଡିଭଲ୍ୟୁସନ୍ ଅଛି ଆମେ ବେଶୀ ପାଇବା ବୋଲି। ଆମର ଯିଏ ଅରବିନ୍ଦ ପାନଗରିଆ ଚେୟାରମ୍ୟାନ୍ ଥିଲେ 16 ଫାଇନାନ୍ସ କମିଶନ, ଆମର ଓଡ଼ିଶାର ପ୍ରୋଜେକ୍ସନ୍ ଠିକ୍ ରହିପାରିଲା ନାହିଁ, ଯାହାର ଫଳରେ କି ଆମେ 4.53 ପାଉଥିଲେ, ବର୍ତ୍ତମାନ ତାକୁ 4.42 କରାଗଲା। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଟିକେ ବୁଝେଇ ଦେଉଛି ଯେ ଯାହା ମଧ୍ୟ ଭାରତବର୍ଷର ଟ୍ୟାକ୍ସ କନସୋଲିଡେଟେଡ୍ ଫଣ୍ଡକୁ ଯଦି ୱାନ୍ କରିବା, ତାହେଲେ ଫାଇନାନ୍ସ କମିଶନ ତାକୁ ନିର୍ଦ୍ଧାରିତ କରିଥାନ୍ତି ଯେ ଷ୍ଟେଟ୍ କେତେ ପାଇବ, ରାଜ୍ୟ କେତେ ପାଇବ। ଆଗରୁ 15 ଫାଇନାନ୍ସ କମିଶନ ବେଲେ 42% ଷ୍ଟେଟ୍ ପାଉଥିଲା, ବାକି ରେଷ୍ଟ କେନ୍ଦ୍ର ପାଉଥିଲା। ଏବେ ସବୁ ରାଜ୍ୟକୁ 41% ଦେଇଛନ୍ତି ରେକମେଣ୍ଡେସନ୍, ଏବଂ ସେ 41କୁ ଯଦି ୱାନ୍ କରାଯାଏ, 100% ସପୋଜ୍ କରାଯାଏ, ତାହେଲେ ରାଜ୍ୟମାନଙ୍କୁ ଯେତେବେଳେ ବଣ୍ଟନ ହେବ, ସେଇ ପରିମାଣରୁ ଆମେ ପାଇବା 4.42। ବର୍ତ୍ତମାନ ଆପଣମାନେ ଭାବନ୍ତୁ ନାହିଁ ଇଏ 4.53ରୁ 4.42 ହେଇଗଲେ କିଛି ନୁହଁ, ଏଇଟା ବହୁତ ବଡ଼ ଗ୍ୟାପ୍। ଆପଣମାନେ ହିସାବ କରନ୍ତୁ, 57 ଲକ୍ଷ କୋଟି ବଜେଟକୁ କେତେ ଗ୍ୟାପ୍ ହେବ। ତେଣୁ ଆମର ନିଶ୍ଚିତ ଭାବେ କ୍ଷତି ହେଲା।